ମୁଁ ପୁଣି ଆଜି ନୂତନ ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ। ବହୁତ ସାରା କମେଣ୍ଟ ଆସିଥିଲା ପିଲାମାନଙ୍କ ପାଠପଢ଼ା ଉପରେ ଗୋଟିଏ ଭିଡ଼ିଓ କରିବା ପାଇଁକି। ତ ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ସକ୍ସେସ୍ ପ୍ରିନ୍ସିପଲ୍କୁ ନେଇ ମୁଁ ଏକ ସୁନ୍ଦର ଭିଡ଼ିଓ ଆଜି ପ୍ରସ୍ତୁତ କରିଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ପ୍ରତ୍ୟେକ ପିଲାମାନଙ୍କୁ ମୋର ଅନୁରୋଧ, ଏହାକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ, କାରଣ ଏଥିରେ ବହୁତ ସାରା ସକ୍ସେସ୍ ପ୍ରିନ୍ସିପଲ୍ ମୁଁ ରଖିଛି, ଯାହାକି ପିଲାମାନଙ୍କୁ ସଫଳତାର ରାସ୍ତାରେ ନେଇ ନିଶ୍ଚିତ ଭାବରେ ପହଞ୍ଚାଇବ। ଦେଖନ୍ତୁ, କ୍ୟାରିୟର ଟପ୍ ପାଇଁ, ପିଲାମାନଙ୍କର କ୍ୟାରିୟର ଟପ୍ ପାଇଁ ବାପା ମା ଆଉ ଘରର ଅଭିଭାବକମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି, ଏମିତିକି ଶିକ୍ଷକମାନେ ମଧ୍ୟ, ଯେ ମୋର ଗୋଟେ ଛାତ୍ର ବହୁତ ଭଲ ପିଲା ହେଇକି ଦେଖାଉ। ତା ଉପରେ ମୁଁ ଆଜି ଆଣିଛି। ଦେଖନ୍ତୁ, ଥରେ ଜଣେ ଡକ୍ଟର, ସେ ଯେତେବେଳେ ମେଡ଼ିକାଲ ଭିତରେ ଅଛନ୍ତି, ତ ସେଇ ସମୟ ଭିତରେ ଜଣେ ପେସେଣ୍ଟ ତାଙ୍କ ସ୍ତ୍ରୀକୁ ନେଇକି ଆସିଛନ୍ତି। ଦୌଡ଼ି ଦୌଡ଼ି ଆସି ମେଡ଼ିକାଲ ପାଖରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ହଠାତ୍ ଯାଇ ଡକ୍ଟରଙ୍କୁ କହୁଛନ୍ତି, "ଆଉ ସାର୍, ସାର୍, ଟିକେ ଇମିଡ଼ିଏଟ୍ ଆପଣ ଟିକେ ଜଲ୍ଦି ବାହାରକୁ ଆସନ୍ତୁ।" ନା, କ'ଣ ହେଇଛି? ନା, ମୋ ସ୍ତ୍ରୀଙ୍କର ପିଲାପିଲି ହେବ, ଆଉ ଆପଣ ଟିକେ ଆଡ଼ମିଟ୍ କରେଇକି ତାକୁ ଟିକେ ଡେଲିଭରିଟା କରେଇ ଦିଅନ୍ତୁ। ତ ଡକ୍ଟର କହିଛନ୍ତି, "ହଉ, ଠିକ୍ ଅଛି, ଆପଣ ନେଇ ଆସନ୍ତୁ ଭିତରକୁ।" ତାପରେ ସେ ଲୋକଟି କ'ଣ କରିଛି ନା, ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିଛନ୍ତି। ଛାଡ଼ିଲା ପରେ ଡକ୍ଟର ତାକୁ ରୁମ୍ ଭିତରକୁ ନେଇଛନ୍ତି। ତ ଓଟି ଭିତରକୁ ନେଇକି କହିଛନ୍ତି, "ଆଉ ଏ ମ୍ୟାଡ଼ାମଙ୍କର ସିଜରିଆନ୍ କରିବାକୁ ପଡ଼ିବ।" ନା, ହଁ, ଆପଣ କରନ୍ତୁ, କିନ୍ତୁ ସେ ଜଲ୍ଦି ଉଦ୍ଧାର ପାଇବା ଦରକାର। ତ ସେଇ ସମୟ ଭିତରେ ଡକ୍ଟର ସେ ଘର ଭିତରେ, ଓଟି ଭିତରେ ପଶିକି କବାଟ ଦେଇ ଦେଇଛନ୍ତି। କବାଟ ଦେଇକରି ତାପରେ ଟିକେ ସମୟ ପରେ ପୁଣି ବାହାରକୁ ଆସି କବାଟଟା ଧୀରେ କିନା ଖୋଲିଛନ୍ତି। ଧୀରେ ଖୋଲିକି ପଚାରୁଛନ୍ତି, "ଆଚ୍ଛା, ଆପଣଙ୍କର କେଉଁଠି ହାତୁଡ଼ିଟେ ମିଳିବ କି?" ସେ ଆଶ୍ଚର୍ଯ୍ୟ ହେଇକି ଲୋକଟି କହୁଛନ୍ତି, "ହାତୁଡ଼ି କ'ଣ ହେବ ଆପଣଙ୍କର?" ନା ନା ନା, ଇମର୍ଜେନ୍ସି ହାତୁଡ଼ିଟା ଦରକାର, ମୋତେ ଗୋଟେ ହାତୁଡ଼ି ଆଣିକି ଦିଅନ୍ତୁ। ସେଠୁ ସେ ବ୍ୟସ୍ତ ହେଇପଡ଼ୁଛି, ଯେହେତୁ ତା ସ୍ତ୍ରୀ ଭିତରେ ଅଛନ୍ତି, ସିଜରିଆନ୍ ପାଇଁ ଯାଇଛନ୍ତି, ତ ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ଗୋଟେ ହାତୁଡ଼ି ଖୋଜିକି ଆଣି ଦେଇଛନ୍ତି। ତ ଡକ୍ଟର ପୁଣି କବାଟ ଦେଇ ଦେଇଛନ୍ତି। ପୁଣି ଜୋରେ ଠକ୍ ଠକ୍ ଶବ୍ଦ ବାହାରୁ ଶୁଭୁଛି। ତା କିଛି ସମୟ ପରେ ପୁଣି ଡକ୍ଟର କବାଟ ଖୋଲିକିନା ପୁଣି ଚାହିଁକି ଆସି ବାହାରେ କହୁଛନ୍ତି, "ଆଉ ଆଜ୍ଞା, ଗୋଟେ ପଥର ଖଣ୍ଡେ କେଉଁଠି ମିଳିବ କି? ଗୋଟେ ବଡ଼ ପଥର ଦରକାର।" ତ ସେ ଲୋକଟା ଆଶ୍ଚର୍ଯ୍ୟ ହେଉଛି, କହୁଛି, "ଆରେ, ମୋ ସ୍ତ୍ରୀର ତ ଡେଲିଭରି ହେବାର ଅଛି ଭିତରେ, ସାର୍ କ'ଣ କରୁଛନ୍ତି? ଠକ୍ ଠକ୍ ଶବ୍ଦ ବାହାରକୁ ହେଉଛି, ପୁଣି କ'ଣ କହିଲେଣି ଗୋଟେ ପଥର ଖଣ୍ଡେ ଦରକାର ବୋଲି?" ତ ସେ ସାଙ୍ଗେ ସାଙ୍ଗେ ସେ ଲୋକଟି ବ୍ୟତିବ୍ୟସ୍ତ ହେଇକି ଗୋଟେ ବଡ଼ ଖଣ୍ଡେ ପଥର ଯାଇ ଖୋଜିକି ଆଣି ଡକ୍ଟରଙ୍କୁ ଦେଇଛନ୍ତି। ତ ସେ ଡକ୍ଟର ଜଣକ ପୁଣି ଭିତରକୁ ଯାଇଛନ୍ତି। ପୁଣି ଭିତରକୁ ଗଲା ପରେ ତାପରେ ପୁଣି ଠକ୍ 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 ଶବ୍ଦ ହେଇଛି। ତା କିଛି ସମୟ ପରେ ପୁଣି ଡକ୍ଟର ଟିକେ କବାଟ ଖୋଲିକିନା ପୁଣି ଆସି କହୁଛନ୍ତି, "ଆଚ୍ଛା, ଗୋଟେ ବଡ଼ ମୋଟା ଲୁହା ରଡ଼ ଖଣ୍ଡେ ଦରକାର, ଗୋଟେ ଲୁହା ରଡ଼ ମୋତେ ଦେଇପାରିବେ କି?" ତ ଲୋକଟି ପୁରା ବ୍ୟସ୍ତ ବିବ୍ରତ ହେଇପଡ଼ୁଛି, କହୁଛି, "କ'ଣ ଏତେ ସମୟ ଧରିକି କ'ଣ ଡକ୍ଟର କରୁଛନ୍ତି, ମୁଁ କିଛି ବୁଝିପାରୁନି। ଲୁହା ରଡ଼ ଅପରେସନରେ କ'ଣ ହେବ?" ସେ ସେଠୁ ପଚାରୁଛି, "ସାର୍, ଆଉ ପ୍ରଥମେ କୁହନ୍ତୁ, ମୋ ସ୍ତ୍ରୀର କ'ଣ ପୁଅ ନା ଝିଅ, କ'ଣ ହେଲା? ମୋତେ ତ ଟିକେ କୁହନ୍ତୁ, ମୋ ସ୍ତ୍ରୀ କେମିତି ଅଛି?" ତ ଡକ୍ଟର ସାଙ୍ଗେ ସାଙ୍ଗେ ସେଠି କହୁଛନ୍ତି, "ଆରେ, ମୋ ବାକ୍ସ ଖୋଲିଲେ ତ ମୁଁ ପେସେଣ୍ଟର ଯାହା କରିବି, ତାମାନେ ବାକ୍ସର ତାଲା ଖୋଲୁନି।" ତେଣୁ ଦେଖନ୍ତୁ, ଦେଖ ପିଲାମାନେ, ମୁଁ ଆଜି ଯେଉଁ ଭିଡ଼ିଓଟି ଆଣିଛି, ତ ପ୍ରଥମେ ମୁଣ୍ଡକୁ ଆଗ ଓପନ୍ କରିବା ଦରକାର, ମୁଣ୍ଡକୁ ଆଗ ଖୋଲା ରଖିବା ଦରକାର। ଯଦି ମୁଣ୍ଡ ଖୋଲୁନି, ତାମାନେ ମୁଁ ଆଜି ଯେତେ ମୋଟିଭେସନ୍ ଦେବି ବା ଯେକୌଣସି ମୋଟିଭେସନାଲ୍ ସ୍ପିକର ଯେତେ ମୋଟିଭେସନ୍ ଦେଲେ ବି, ଯେତେ ସଫଳତାର ସକ୍ସେସ୍ ପ୍ରିନ୍ସିପଲ୍ କହିଲେ ବି, କେବେ କିଛି କାର୍ଯ୍ୟରେ ଲାଗିବନି। ତେଣୁ ଯେଉଁ ଷ୍ଟୁଡେଣ୍ଟମାନେ ମୋର ଆଜି ଭିଡ଼ିଓଟିକୁ ଦେଖୁଛ, ତ ପ୍ରଥମେ ମୁଣ୍ଡକୁ ଆଗ ଖୋଲା ରଖ। ଆଜି ଯାହା କିଛି ସକ୍ସେସ୍ ପ୍ରିନ୍ସିପଲ୍ ମୁଁ ଆଲୋଚନା କରିବି, ସେସବୁ ଯେମିତି ମୁଣ୍ଡ ଭିତରେ ପଶିପାରିବ। ଦେଖ, କ୍ୟାରିୟର ପାଇଁ ହେଉଛି ମୁଁ ଆଜି ଗୋଟେ ନେଇକି ଆସିଛି ଦୁନିଆର ସବୁଠାରୁ କ୍ରାନ୍ତିକାରୀ ଶବ୍ଦ, ଯେଉଁଟା ହେଉଛି ଫୋକସ୍। ଫୋକସ୍ଟା ଆମେ ସବୁବେଳେ ସେଇ କାମ ଉପରେ ଫୋକସ୍ ରଖିବା ଦରକାର। ପାୱାର ଗ୍ଲାସ୍, ଗୋଟେ ପାୱାର ଗ୍ଲାସ୍ ବିଷୟରେ ଆଜି ଆମେ କଥା ହେବା। ପେପର ଜଳାଇବା ଲାଗି ଆମେ ପାୱାର ଗ୍ଲାସ୍କୁ ୟୁଜ୍ କରୁ ସମସ୍ତେ। ଛୋଟବେଳେ କ'ଣ ବଡ଼, ଛୋଟବେଳେ ସାଧାରଣତଃ ସମସ୍ତେ ପାୱାର ଗ୍ଲାସ୍ ୟୁଜ୍ କରନ୍ତି। ଏମିତି ସୂର୍ଯ୍ୟ କିରଣକୁ ଦେଖେଇକିନା ସେ ପାୱାର ଗ୍ଲାସ୍କୁ କିଛି ସମୟ ଦେଖେଇଲେ ସେ ପେପରଟି ଜଳିଥାଏ। ତ ପେପର ପେପର ଜାଗାରେ ଥିଲା, ପାୱାର ଗ୍ଲାସ୍ ପାୱାର ଗ୍ଲାସ୍ ଜାଗାରେ ଅଛି, ସୂର୍ଯ୍ୟ ସୂର୍ଯ୍ୟଙ୍କ ଜାଗାରେ ଅଛନ୍ତି। କିନ୍ତୁ ଯଦି ପାୱାର ଗ୍ଲାସ୍କୁ ଆଣିକିରି ଆମେ ଗୋଟେ ପେପରକୁ ରଖିକି ସୂର୍ଯ୍ୟଙ୍କର ସିଧାରେ ଗୋଟିଏ ଜାଗାରେ ସ୍ଥିର ଭାବରେ ଆମେ କିଛି ସମୟ ରଖିବା, ତେବେ ଯାଇକି ପ୍ରଥମେ କ'ଣ ହେବ ନା, ପେପରଟା ଆଗ ଜଷ୍ଟ ବ୍ରାଉନ୍ କଲର୍ ଆସିବ, ତାପରେ ଗାଢ଼ ବ୍ରାଉନ୍ କଲର୍ ଆସିବ, ତାପରେ ଧୀରେ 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 ନିଆଁ ଧରିବ। କିନ୍ତୁ ଆମେ ଯଦି ତାକୁ କ'ଣ କରିବା, ବାରମ୍ବାର ବାରମ୍ବାର ଏମିତି ହଲେଇବା, ଯଦି ବାରମ୍ବାର ଆମେ ସେ ପାୱାର ଗ୍ଲାସ୍କୁ ହଲେଇବା, ତ କେବେ ସେଥିରେ ନିଆଁ ଲାଗିପାରିବ ନାହିଁ। ଦିନ ଦିନ, ବର୍ଷ ବର୍ଷ ଧରି ଲଗେଇଲେ ମଧ୍ୟ ଆମେ ଏହିଭଳି ଭାବରେ ଯଦି ପାୱାର ଗ୍ଲାସ୍କୁ ରଖିବା, ତେବେ ହେବନି କେବେ। ତେଣୁ ଫୋକସ୍।
ଗଡ଼ବଡ଼ ହେଲେ ସବୁବେଳେ ମନ ଭଟକିଯିବ। ମନ ଭଟକିଗଲେ ଫୋକସ୍ ଆଉ ରହିବନି। ଟେମ୍ପୋରାରୀ ପ୍ଲେଜର୍ ସବୁବେଳେ କଷ୍ଟ ଦିଏ ଆଉ ଫୋକସ୍ରୁ ହଟେଇ ଦିଏ। ମୁଁ କହୁନି ଷ୍ଟୁଡେଣ୍ଟମାନଙ୍କୁ ଯେ ଯେଉଁ ଟେମ୍ପୋରାରୀ ପ୍ଲେଜର୍ ଅଛି, ଯେଉଁ ଟେମ୍ପୋରାରୀ ଖୁସି ଅଛି, ତାକୁ ଉପଭୋଗ ନ କରିବାକୁ, କିନ୍ତୁ ଯେତିକି ଦରକାର ସେତିକି ଖୁସି ଆମେ ଉପଭୋଗ କରି ବାକି ସମୟକୁ ଆମେ ଫୋକସ୍ରେ ରହିବା ଦରକାର। ମୋତେ ଯାହା ଦରକାର ଅଛି, ମୁଁ ତା ପଛରେ କିଛି ସମୟ ଦେବା ଦରକାର ଆଉ ଲାଗିବା ଦରକାର। ନିଜର ଭାବନା ତ ଏମିତି ରହିବା ଦରକାର, ଲାଇଫ୍ରେ ମୁଁ ଏମିତି କିଛି କରିଯିବି ଯେମିତିକି ମୋ ବାପା ମାଆଙ୍କର ମୁଣ୍ଡ ବହୁତ ଉଚ୍ଚା ହେଇଯିବ, ଯେମିତିକି ମୋତେ ମୋ ଦୁନିଆରେ ସମସ୍ତେ ଚିହ୍ନି ପାରିବେ, ମୋତେ ସମସ୍ତେ ଜାଣିବେ, ମୋତେ ଗୋଟେ ପବ୍ଲିସିଟି ମିଳିବ ନିଶ୍ଚିତ ଭାବରେ। ତ ପ୍ରଥମେ ମୁଁ ଆଜି 6D success ପ୍ରିନ୍ସିପଲ୍ର 6D ଆଣିଛି। ପ୍ରଥମ ଆଣିବା ଆମେ ଡ୍ରିମ୍। ଯଦି ଆମର ଡ୍ରିମ୍ ଷ୍ଟ୍ରଙ୍ଗ ଅଛି, ତ ଆମେ ନିଶ୍ଚିନ୍ତ ଭାବରେ ଯାଇ ସଫଳତାର ରାସ୍ତାରେ ପହଞ୍ଚି ପାରିବା। ଡ୍ରିମ୍ ଆଣ୍ଡ ଡିଜାୟାର। ଡ୍ରିମ୍ରେ ପହଞ୍ଚିବାକୁ ହେଲେ ପ୍ରଥମେ ଡେଷ୍ଟିନେସନରେ ପହଞ୍ଚିବାକୁ ହୁଏ। ତ ଡ୍ରିମ୍ରେ ପହଞ୍ଚିବା ପାଇଁ ଦେଖ, ଯଦି ଆମେ ଧରନ୍ତୁ ମୁଁ ଆଜି ଦିଲ୍ଲୀ ଯିବାର ଅଛି, ମୁଁ 2-4 ଦିନ ଭିତରେ ଦିଲ୍ଲୀ ଯିବି। ତ ଦିଲ୍ଲୀ ଯିବା ପୂର୍ବରୁ ପ୍ରଥମେ ମୁଁ ଆଗ ଗୋଟେ ଟିକେଟ୍ କରିବି। ତ କେଉଁ ଟ୍ରେନ୍ରେ ମୋର ଟିକେଟ୍ ହେଲା, କେଉଁ ଷ୍ଟେସନରେ ମୋତେ ପହଞ୍ଚିବାକୁ ପଡ଼ିବ, ଦିଲ୍ଲୀ ଯାଇ ମୁଁ କେଉଁଠି ରହିବି, କେଉଁ ହୋଟେଲ ରହିବି, ସବୁକିଛି ଆଗରୁ ଫିକ୍ସ। ସବୁକିଛି ଆଗରୁ ମୁଁ ଫିକ୍ସ କଲା ପରେ ତାପରେ ଯାଇକିନା ମୋର ଜର୍ଣ୍ଣିଟା ଫିକ୍ସ ହେଉଛି। ତ ଗୋଟେ ଜର୍ଣ୍ଣି ପାଇଁକି, ଗୋଟେ ଯାତ୍ରା ପାଇଁକି ଯଦି ମୋର ଏତେ ଡ୍ରିମ୍ଟା ସ୍ପେସିଫିକ୍ ଅଛି, ତ ମୋ ନିଜ ଲାଇଫ୍ ପାଇଁ କାହିଁକି ନୁହଁ? ତେଣୁ ସାଧାରଣତଃ ପ୍ରାୟ ନାଇନ୍ଥ ଟେନ୍ଥ ବେଳକୁ ପିଲାମାନଙ୍କୁ ପଚାରିଲେ ତୁମର ଡ୍ରିମ୍ କ'ଣ, ବହୁତ ପିଲା କହିପାରନ୍ତିନି ଡ୍ରିମ୍ କ'ଣ। ପାଠ ପଢ଼ୁଛି, ଏମିତି ଯାହା ହେବାର ଥିବ ହେବ। କିନ୍ତୁ ନା, ଆମେ ପ୍ରଥମେ ଡ୍ରିମ୍କୁ ଆମର ଫିକ୍ସ କରିବା ଦରକାର, ସ୍ପେସିଫିକ୍ କରିବା ଦରକାର। ଡ୍ରିମ୍ ଯଦି ସ୍ପେସିଫିକ୍ ହେଉଛି, ତ ଆମେ ସେ ବାଟରେ ଯାଇ ପହଞ୍ଚିବା ପାଇଁ ଆମକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଏବେ ବହୁତ ପିଲା ଡ୍ରଗ୍ ଆଡ଼ିକ୍ଟେଡ଼। ଆମର ଅନଲାଇନ୍ ହଉ, ଗାଁ ଗହଳିର ସବୁ ଜାଗାରେ ବି ଏବେ ସୁବିଧାରେ ଡ୍ରଗ୍ସ ମିଳିଯାଉଛି। ତ ପିଲା ଯେତେବେଳେ ପିଲାମାନେ ଆମେ ସାଙ୍ଗ ଖୋଜୁଛେ, ଯଦି ଆମର କିଛି ଜୀବନରେ ଡ୍ରିମ୍ସ, କିଛି ସ୍ୱପ୍ନ ଅଛି କରିବା ପାଇଁକି, ତ ପ୍ରଥମେ ମୁଁ କେଉଁ ଭଳିଆ ସାଙ୍ଗ ସହିତ ସାଙ୍ଗ ହେଉଛି। କାରଣ ଯିଏ ଯାହାର ଭଲ ସାଙ୍ଗ, ଯଦି ଭଲ ସାଙ୍ଗଟା ଯାହା କରେ, ସେ ଯେତେ ଖରାପ କାମ କଲେ ବି ଆମକୁ ଲାଗେ ସେ ଠିକ୍ କାମ କରୁଛି, ମୋତେ ବି ସେଇ ରାସ୍ତାରେ ଯିବା ଦରକାର ଅଛି। ତାପରେ ଲାଇଫ୍ ପାଇଁ ପୂର୍ବ ପ୍ରସ୍ତୁତି ଯଦି ନାହିଁ, ତାହେଲେ ମୋର ଭବିଷ୍ୟତ କ'ଣ ହେବ? ବେଳେବେଳେ କ'ଣ ହୁଏ ନା, ଡ୍ରିମ୍ ଯେତେବେଳେ ସ୍ପେସିଫିକ୍ ଯାହାର ନଥାଏ, ଆଜି ଯଦି ମୁଁ ଗୋଟେ କ୍ରିକେଟ ଖେଳାଳିର ଲାଇଫଷ୍ଟାଇଲ୍ ଦେଖୁଛି, ତ ଦେଖୁଛି ତାକୁ ଏତେ ପବ୍ଲିସିଟି ମିଳିଛି, ତ ମୋ ମନରେ ଆସୁଛି ଯେ ମୁଁ ବି ଗୋଟେ କ୍ରିକେଟର ହେଇଯିବି। ତ କିଛି ଦିନ ମୁଁ ଗୋଟେ କ୍ରିକେଟ ପାଇଁକି ପ୍ରାକ୍ଟିସ୍ କରୁଛି। ତା କିଛି ଦିନ ପରେ ମୁଁ ଦେଖିଲି ଯେ ଜଣେ ଫିଲ୍ମ ଷ୍ଟାରର ଲାଇଫଷ୍ଟାଇଲ୍ ଦେଖିଲି, ତାଙ୍କର ପବ୍ଲିସିଟି ଦେଖିଲି, ନାଇଁ ନାଇଁ, ମୁଁ ଗୋଟେ ଫିଲ୍ମ ଷ୍ଟାର ହେଇଯିବି। ତ ଏଠି ମୋର ଡ୍ରିମ୍ଟା କ'ଣ ହେଉଛି ନା ସ୍ପେସିଫିକ୍ ହେଉନି, ଚେଞ୍ଜ ହେଉଛି ବାରମ୍ବାର ବାରମ୍ବାର। ଡ୍ରିମ୍ଟା ଯଦି ଚେଞ୍ଜ ହେବ, ତ କେବେ ମଧ୍ୟ ଆମକୁ ସଫଳତାରେ ଯାଇ ପହଞ୍ଚିବା ପାଇଁ ମଧ୍ୟ କଷ୍ଟ ହେବ। ବାପା ମା, ଘର ଲୋକ ପିଲାବେଳ ଠାରୁ ସବୁବେଳେ ଯେତେବେଳେ ପିଲା ଛୋଟ ଥାଏ, ତ ସେଇ ସମୟ ଭିତରେ କିଛି ଡ୍ରିମ୍ ଦେଇଥାନ୍ତି, କିନ୍ତୁ ପିଲା ବଡ଼ ହେଲେ ତାର ଡ୍ରିମ୍ ନିଶ୍ଚିତ ଭାବରେ ଅଲଗା ଆସେ। ତ ସେଇ ଡ୍ରିମ୍ ପଛରେ ଯେଉଁ ଡ୍ରିମ୍ଟା ପିଲା ଚାହୁଁଛି, ତ ଆମ ମନ ଭିତରେ ଆସୁଛି, ଆମେ ସେଇ ଡ୍ରିମ୍ ପାଇଁକି ଆଗେଇବା ଦରକାର। ଦିନମାନର ସମସ୍ତଙ୍କ ପାଇଁ ଫିକ୍ସ ସମୟ ଏଇ 24 ଘଣ୍ଟା ରହିଛି। ଏଇ 24 ଘଣ୍ଟା ସମୟକୁ ଆମେ କଦାପି କୌଣସି ପଟେ ନଷ୍ଟ କରିବା ନାହିଁ। କାରଣ ପଇସା ବଳିଲେ ଆମେ ବ୍ୟାଙ୍କରେ ରଖିଦେଉ ସେ ପାଇଁକି, କିନ୍ତୁ ସମୟ ବଳିଲେ ତାକୁ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ପ୍ରଥମେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ରୁଟିନ୍ କରିବା ଦରକାର। ରୁଟିନ୍ ଅନୁସାରେ ମୁଁ ସମୟକୁ କେଉଁ ପଟେ ଲଗେଇବି। ତେଣୁ ସମୟ ନଷ୍ଟ କଲେ ଲାଇଫ୍ରେ କେବେ ସଫଳତା ମିଳିବା ବହୁତ କଷ୍ଟ ହେଇଥାଏ। ତାପରେ ଡ୍ରିମ୍କୁ ଆମେ 3D କରିବା, 3V କରିବା ଡ୍ରିମ୍କୁ: ଭିଜୁଆଲାଇଜ୍, ଭର୍ବାଲାଇଜ୍, ଭାଇଟାଲାଇଜ୍। ଭିଜୁଆଲାଇଜ୍ ହେଲା ଡ୍ରିମ୍କୁ ମୁଁ ଦେଖିବି ମୋ ପାଖରୁ, ମୁଁ କ'ଣ ହେବାକୁ ଚାହୁଁଛି। ସବୁବେଳେ ଶୟନେ ସପନେ ଜାଗରଣେ ମୁଁ ତା ବିଷୟରେ ସ୍ୱପ୍ନ ଦେଖିବି। ଧରନ୍ତୁ ମୁଁ ଡକ୍ଟର ହେବାକୁ ଚାହୁଁଛି, ତ ସବୁବେଳେ ମୋର ଡକ୍ଟରଙ୍କ ଭଳିଆ ହାବ ଭାବ, ସେଇଭଳିଆ ମୁଁ ସ୍ୱପ୍ନ ଦେଖୁଥିବି। ମୁଁ ଡକ୍ଟର ଭଳିଆ ପୋଷାକ ପିନ୍ଧିଛି, ମୁଁ ଡକ୍ଟର ହେଇଛି, ପେସେଣ୍ଟକୁ ଦେଖୁଛି, କେତେ ସୁନ୍ଦର ଭାବରେ ସେବା ଦେଉଛି, କାହା ଉପରେ ଚିଡ଼ଚିଡ଼ି ହେଉନି। ତ ଏଇଟା ମୁଁ ବାରମ୍ବାର ବାରମ୍ବାର ସବୁବେଳେ ଭିଜୁଆଲାଇଜ୍ କରିବି। ତାପରେ ଭର୍ବାଲାଇଜ୍। ଭର୍ବାଲାଇଜ୍ ହେଲା ବାରମ୍ବାର ମୁଁ କହିବି, ଭଗବାନଙ୍କୁ ଧନ୍ୟବାଦ ଦେବି ଯେ।
ଭାଇଟାଲାଇଜ୍। ଭାଇଟାଲାଇଜ୍ ହେଲା ଅନୁଭବ କରିବା, ନିଜକୁ ନିଜେ ସବୁବେଳେ ମେହସୁସ କରିବା ଯେ ମୁଁ ଏଇଭଳିଆ ଜଣେ ଡକ୍ଟର ହେଇଛି, ମୋତେ ଡକ୍ଟର ହେଇକିନା ଏମିତିଆ ସେବା କରିବାକୁ ମାନେ ସୁଯୋଗ ମିଳୁଛି। ନିଜକୁ ନିଜେ ଯେତେବେଳେ ମୁଁ ମେହସୁସ କରିବି, ତାକୁ ଅନୁଭବ କରିବି, ତ ଭଗବାନ ମୋତେ ନିଶ୍ଚିତ ଭାବରେ ସେଇ ଜାଗାରେ ନେଇ ପହଞ୍ଚେଇବେ ଆଉ ସ୍ୱପ୍ନ ରାସ୍ତାରେ ପହଞ୍ଚିବା ବହୁତ ସହଜ ହେଇଯିବ ଆମମାନଙ୍କ ପାଇଁ। ତାପରେ ଆସିଲା ଡାଇରେକ୍ସନ୍। ତ ମୁଁ ଯେତେବେଳେ ମୋର ସ୍ୱପ୍ନ ଫିକ୍ସ କରିଦେଲି, ମୋର ସ୍ୱପ୍ନ ସ୍ପେସିଫିକ୍ ହେଇଗଲା, ତ ସେଇ ସମୟ ଭିତରେ ଡାଇରେକ୍ସନ୍, ମୁଁ କାହା ଡାଇରେକ୍ସନ୍ରେ ଯିବି, ମୋର ରୋଲ୍ ମଡ଼େଲ୍ ଭାବରେ ମୁଁ କାହାକୁ ଭାବିବି? ମୁଁ ଯାହାକୁ ମୋର ରୋଲ୍ ମଡ଼େଲ୍ ସ୍ଥିର କରିବି, ସେ ନିଜେ ସଫଳ ତ ନା ସେ ମଦ ପିଇକି ରାସ୍ତାରେ ଗଡ଼ୁଛି? ତ ସେଇ ହିସାବରେ ମୋର ରୋଲ୍ ମଡ଼େଲ୍ ମୁଁ କାହାକୁ ବାଛିବି? କାରଣ ଡାଇରେକ୍ସନ୍, ଯେଉଁ ଲୋକଟାର କୁ ରୋଲ୍ ମଡ଼େଲ୍ ଭାବିକି ଆମେ ଯିବା, ସେ ଲୋକଟା ସେଇଭଳିଆ ସଫଳତା ରାସ୍ତାରେ ଯାଉଥିବ, ନାଇଁ ତ ତା ଲାଇଫ୍ରେ ସଫଳ ହେଇଥିବ, ନାଇଁ ତ ସଫଳତାର ରାସ୍ତାରେ ଯାଇକି ଫେଲ୍ ବି ହେଇଥାଉ, ତାଙ୍କ ପାଖରେ ବହୁତ ସାରା ନିଶ୍ଚିତ ଫେଲ୍ ହେଲେ ବି ବହୁତ କିଛି ନଲେଜ ଥିବ। ତାପରେ ଡେଡିକେସନ୍। ଡେଡିକେସନ୍ ହେଲା ସମର୍ପଣ ଭାବ। ମୁଁ ମୋ ସ୍ୱପ୍ନ ଯେତେବେଳେ ପ୍ରସ୍ତୁତ କରିଦେଲି, ତ ମୋର ସେଇ ସ୍ୱପ୍ନ ପାଇଁକି ସମର୍ପଣ ଭାବ ରହିବା ଦରକାର। ମୁଁ ପ୍ରତିଦିନ ଯଦି କୁଆଡ଼େ ବହୁତ ସମୟ ଖେଳ ବୁଲରେ ସମୟ ଦେଉଛି, ବହୁତ ସମୟ ଟିଭି ଦେଖାରେ ସମୟ ଦେଉଛି, ବହୁତ ସମୟ ମୋବାଇଲ ଦେଖାରେ ସମୟ ଦେଉଛି, ମୁଁ କହୁନି ଟିଭି ଦେଖିବାନି, ଖେଳିବାନି, ମୋବାଇଲ ଦେଖିବାନି, କିନ୍ତୁ କିଛି ସମୟ ପାଇଁ ତା ପାଇଁ ଗୋଟେ ଫିକ୍ସ ଟାଇମ୍ କରିବା। କିନ୍ତୁ ମୁଁ ଯଦି ବାର ବାର ପ୍ରତି ବହୁ ସମୟ ଯଦି ଏଥିରେ ନଷ୍ଟ କରୁଛି, ତ ମୁଁ ମୋ ନିଜକୁ ପ୍ରଶ୍ନ କରିବା ଦରକାର, ମୁଁ ଯାହା କରୁଛି ମୋର ସ୍ୱପ୍ନ ଜାଗାରେ ଯାଇ ପହଞ୍ଚି ପାରିବି ତ? ତାପରେ ଡିଟର୍ମିନେସନ୍, ଚୁନୌତିର ସାମ୍ନା କରିବା। ଡିଟର୍ମିନେସନ୍, ଯେତେବେଳେ ଆମେ ସଫଳ ରାସ୍ତାରେ ବାହାରିବା, ଆମର ଯେତେବେଳେ ଡ୍ରିମ୍ ଆମେ ପ୍ରସ୍ତୁତ କରିଦେଲେ, ସେଇ ସମୟ ଭିତରେ କ'ଣ ହୁଏ ନା ବାହାରୁ ଚୁନୌତି ଆସିବ ଆଉ ଭିତରୁ ମଧ୍ୟ ଚୁନୌତି ଆସିବ। ବହୁତ ସାରା ଲୋକ କୁହନ୍ତି, ଆରେ ଆରେ, ତୁ କ'ଣ କହୁଛୁ? ଯେତେବେଳେ ଡ୍ରିମ୍ଟା ଆମେ ଅନ୍ୟ ଆଗରେ ଜଣାଉଛେ, ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି, ତ ସେଇଠି ସାଙ୍ଗେ ସାଙ୍ଗେ କିଛି ଲୋକ କହି ବସନ୍ତି, ଆରେ ତୁ କ'ଣ ଏତେ ବଡ଼ ସ୍ୱପ୍ନଟାକୁ ପୂରଣ କରିପାରିବୁ? ଡକ୍ଟର ହେବା କ'ଣ ଏତେ ସହଜ କଥା? ଦେଖନ୍ତୁ, ଫେସବୁକ୍ରେ ବହୁତ ସାରା ପିଲା ଯେତେବେଳେ ତାଙ୍କର ସ୍ୱପ୍ନ ବିଷୟରେ କିଛି ଫଟୋ ପୋଷ୍ଟ କରନ୍ତି, ତ ବହୁତ ପଜିଟିଭ୍ କମେଣ୍ଟ ଆସେ, ବହୁତ ନେଗେଟିଭ୍ କମେଣ୍ଟ ବି ଆସେ। ହଁ, କରିକି ଦେଖା ତ, ତୁ କ'ଣ ଏଇଟା ଦେଖେଇ ପାରିବୁ? ଏତେ ସହଜ ନୁହଁ, ଖାଲି କହିଦେବାଟା ସହଜ କଥା। ତେଣୁ ସେଇ ସମୟ ଭିତରେ କ'ଣ ହୁଏ, ଏମିତିଆ ଯେତେବେଳେ ମେସେଜ ପାଉ ଆମେ, ଆମ ମୁଣ୍ଡ ଭିତରେ ମଧ୍ୟ ଆନ୍ଦୋଳନ ଗୋଟେ ସୃଷ୍ଟି ହୁଏ, ସତରେ କ'ଣ ମୁଁ ପାରିବି? ସତରେ କ'ଣ ମୁଁ ହେଇପାରିବି? ତ ସେଇ ସମୟ ଭିତରେ ନିଜକୁ କଣ୍ଟ୍ରୋଲ କରିବା ଦରକାର। ତାପରେ ଆସିଲା ଡିସିପ୍ଲିନ୍। ଏଠି ଯିଏ ସଫଳ ରାସ୍ତାରେ ଯିବ, ଯିଏ ଲାଇଫରେ ସକ୍ସେସ୍ ହେବାକୁ ଚାହିଁବ, ତ ତାକୁ ନିଜକୁ ନିଜେ ଡିସିପ୍ଲିନ୍ ହେବାକୁ ପଡ଼ିବ। କାରଣ ଯିଏ ଡିସିପ୍ଲିନ୍ ତା ଲାଇଫରେ ଶିଖିଛି, ସେ ନିଶ୍ଚିତ ଭାବରେ ସଫଳ ଜାଗାରେ ପହଞ୍ଚି ପାରିବ। ଆଉ ଭଗବାନ ସବୁବେଳେ ସେଇ ଡିସିପ୍ଲିନ୍ ଲୋକର ହାତରେ ହିଁ ସଫଳତା ଦେଇଥାନ୍ତି। ତାପରେ ଡେଡ଼ଲାଇନ୍। ଯେତେବେଳେ ଆମେ ଡ୍ରିମ୍କୁ ଆମର ପ୍ରସ୍ତୁତ କରିଦେଲେ, ତ ସେଇ ସମୟ ଭିତରେ ଯଦି ଆମେ ଜଲ୍ଦି ସେଇ ଜାଗାରେ ପହଞ୍ଚିବାକୁ ଚାହୁଁଛେ, ତ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଡେଟ୍ ବସେଇବା ଦରକାର। 10 ବର୍ଷ ହଉ, 5 ବର୍ଷ ହଉ, କିନ୍ତୁ ଯେକୌଣସି ଗୋଟେ ଡେଟ୍, ମୋତେ ଏଇ ସମୟ ଭିତରେ, ଏତିକି ବର୍ଷ ଭିତରେ ପାଠ ପଢ଼ି ପରିଶ୍ରମ କରି ମୋତେ ସେଇ ଜାଗାରେ ଯାଇ ପହଞ୍ଚିବାର ଅଛି। ତ ସକ୍ସେସ୍ ପ୍ରିନ୍ସିପଲ୍ ବିଷୟରେ ଆମେ ଯାହା ଆଜି ଆଲୋଚନା କରିଛେ, ନିଶ୍ଚିନ୍ତ ଭାବରେ ଆକୁ ଆମେ ଜୀବନରେ ଲଗେଇବା।